ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସକାଳ ହେଇଯାଇଛି। ସକାଳ 6ଟା ହେଇଛି। ବର୍ଷା ଟିକେ ଟିକେ ହେଇଛି, ମାଟି ଓଦା ହେଇଯାଇଛି। ଯଦି ଲୁଣ ଡବା ଧରିକି ତାର ବୁଲୁଛି। କୁକୁଡ଼ା ଚିଆଁର ମା କାଲି ମରିଯାଇଛି, ତ ସେମାନେ ପୁରା କେମିତି ହେଇକି ବୁଲୁଛନ୍ତି। କୁକୁଡ଼ା ଚିଆଁ କୁଆଡ଼େ ଗଲେ? ଆଉ ଦୁଇଟା କୁଆଡ଼େ ଗଲେ? ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁନି, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ଆସନ୍ତୁ, ଆଜି ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ଦେଖିବା କ'ଣ ଅଛି। ସବୁବେଳେ ତ ଆପଣମାନେ ଦେଖୁଥିବେ, ମୁଁ ମୋ ସବୁବେଳେ ଗୋଟିଏ ଜାଗାରେ ବସିକି ଦୁଃଖ ସବୁ ସେୟାର କରେ, କିନ୍ତୁ ଆଜି ଟିକେ ନିଆରା, କାହିଁକିନା ଆଜି ମୁଁ ବହୁତ ସକାଳୁ ଉଠି ଯାଇଛି ଆଉ ଘରର ସବୁ କାମ ସାରିକି ଏବେ ଟିକେ ଭଜା କରିବାକୁ ଯାଉଛି। ଘରେ କହିଲେ ହାତ ଭଲ ନଥିଲେ ତ 2-3 ଦିନ ହେଲାଣି ପୁରା ବେଡ଼୍ ରେଷ୍ଟ, ଆଉ ରେଷ୍ଟ କରି କରିକା ମୋତେ ଭଲ ଲାଗୁନି। ସେଥିପାଇଁ ଆଜି ମୁଁ ଭାବିଲି ମୁଁ ଭଜା କରିଦିଅ। ସେଥିପାଇଁ ମୁଁ ଆଜି ଭଜା କରିବା ପାଇଁ ବସିଛି। ଦେଖନ୍ତୁ, ଏ ହେଉଛି ଆଳୁ ବାଇଗଣ କାଟିକି ରଖିଛି, ତାକୁ ଭଜା କରିବି। ହାତଟା ଟିକେ କଷ୍ଟ ହେଉଛି, କିଛି ଉଠେଇ ପାରୁନି ଭଲସେ। ଏ ହାତରେ ଦେଖନ୍ତୁ, ଟିକେ ଫୁଲିଲା ଭଳିଆ ଦେଖାଯାଉଛି ନା? ସେ ହାତରେ ଏତେ ମାଡ଼ ହେଇଯାଇଛି, ହାତଟା ତ ବଥା ହେଉଛି, କିଛି କଥା ଧରି ପାରୁନି। ଆଉ ଆଜିର ଭିଡ଼ିଓ ଯଦି ଭଲ ଲାଗିବ, ତାହେଲେ ପ୍ଲିଜ୍ ସାଙ୍ଗମାନେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ପ୍ୟାରି ସେ କମେଣ୍ଟ କରିଦେବେ। ଆଉ କ'ଣ କଲେ ମୁଁ ୟୁଟ୍ୟୁବରେ ବଢ଼ିପାରିବି ଆଗକୁ, ଆଉ କ'ଣ କଲେ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ, ଏସବୁ ବିଷୟରେ ମଧ୍ୟ କହିବେ। ତ ହଳଦୀ ଗୁଣ୍ଡ ପକାଇଦେବା। ଶତ୍ରୁ ତ ସମସ୍ତଙ୍କର ସାଙ୍ଗମାନେ, ହେଲେ ମୁଁ ଭାବୁଛି ମୋର କେହି ବି ଶତ୍ରୁ ନୁହେଁ, କେବଳ ଜଣେ ଶତ୍ରୁ, ଆଉ ସେ ତ ମୋ ପଛରେ ଲାଗିଛି। ଦେଖାଯାଉ କେତେ ବାଟ ଯାଉଛି। ହେଲେ ମୋର ଗୋଟେ ସାଙ୍ଗ, ସେ ସବୁ ଭିଡ଼ିଓ ମୋର ଦେଖିକି ମୋତେ ବହୁତ ବୁଝେଇଲା। ବୁଝେଇଲା ପରେ ଆଜି ମୋର ଜଣେ ସାଙ୍ଗ ସବୁ ଭିଡ଼ିଓ ୟୁଟ୍ୟୁବରେ ଦେଖିକି ମୋତେ ବୁଝେଇଲା, କହିଲା, କୁନି, ତୁ ଏତେ ଭଲ ଥିଲୁ, ଏତେ ଖରାପ ହେଇଗଲୁ କାହିଁକି? ତୁ ଏସବୁ କରନା, ସେ ଯାହା ହେଇଯାଇଛି ତାକୁ ଭୁଲିଯା, ସବୁ ଭୁଲି ଯାଇକି ଆଗକୁ ବଢ଼ିବାକୁ ଚେଷ୍ଟା କର। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ସରି କହୁଛି। ମୋର ସେ ଭିଡ଼ିଓକୁ ସେ ସବୁ ମୁଁ ଭୁଲିଯିବି ଆଉ ମୋ ଅତୀତକୁ ବି ଭୁଲିଯିବି, ଆଉ ଆଜିଠୁ ନୂଆ କରିକି ଭିଡ଼ିଓ ବନେଇବି, ନୂଆ କରି ବଞ୍ଚିବା ପାଇଁ ଶିଖିବି ଆଉ ନୂଆ କରି ରହିବା ପାଇଁ ଚେଷ୍ଟା କରିବି। ଆଉ ସବୁଠୁ ତ ବଡ଼ ଖୁସି, ମୋ ଝିଅ ମୋ ପାଖରେ ଅଛି, ଏଇ କଥା କହିଲା ମୋ ସାଙ୍ଗ। ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ମୁଁ ସବୁ ଭୁଲିଯିବି, ଯାହା ତ ଜୀବନରେ ଘଟିଯାଇଛି ତା ତ କେବେ ଫେରି ହେବନି। କିନ୍ତୁ ଚେଷ୍ଟା କରିବି ଯେତେ ଦିନ ବଞ୍ଚିଛି ଖୁସିରେ ରହିବା ପାଇଁ। ଆଉ ଆପଣମାନେ ମୁଁ ଭାବୁଛି ମୋତେ ଏଇ କଥାରେ ସାଥ ଦେବେ ଆଉ ମୋ ଭିଡ଼ିଓକୁ ବହୁତ ବହୁତ ସେୟାର କରିବେ ଆଉ ମୋତେ ୟୁଟ୍ୟୁବରେ ବଢ଼ିବାକୁ ଆଗକୁ ଚାନ୍ସ ଦେବେ। ସାଙ୍ଗମାନେ, ଆପଣମାନଙ୍କ ସହିତ କଥା ହେଇକା ମୋର ଭଜା ଲାଗିଗଲା ଇଆଡ଼େ। ଲାଗିଗଲେ ଠିକ୍ ଅଛି, ଠିକ୍ ହେଇଯାଇଛି।
ବଢ଼ିଆ ସେ ଆଳୁ ବାଇଗଣ ସିଝି ଯାଇଛି, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ସାଙ୍ଗମାନେ, ଭଜା ହେଇସାରିଛି। ଆଉ ଦେଖନ୍ତୁ, ଭଲ ଭାବରେ ଭଜା ପୁରା ଭଲସେ ହେଇଯାଇଛି। ସେ କଡ଼େଇରେ ଘୋଡ଼େଇ ଦେବା, ଘୋଡ଼େଇ ଦେଇକି ବାହାର ଆଡ଼େ ଯିବା। କେତେ ଝାଳ ଫୁଟିଗଲାଣି ମୋର। ଓହୋ, ଦେଖନ୍ତୁ ସାଙ୍ଗମାନେ, ଏପଟେ ରଡ଼ କଟା ଚାଲିଛି, କାହିଁକି ନା ଏ ବର୍ଷ ଆମ ଗାଁରେ ସମସ୍ତଙ୍କର ଇନ୍ଦିରା ଆବାସ ଘର ଆସିଛି। ଆଉ ଏ ବର୍ଷ ନୂଆ ସରପଞ୍ଚ ଆସିଛି ଆଉ ନିର୍ବାଚିତ ହେଇଛି, ସେଥିପାଇଁ ଆମ ଗାଁରେ ସମସ୍ତଙ୍କର, ପ୍ରାୟ ସମସ୍ତଙ୍କର ଘର ଆସିଛି। ତ ସେଥିପାଇଁ ସମସ୍ତେ ଏବେ ଘର କରିବା ପାଇଁ ବ୍ୟସ୍ତ ଅଛନ୍ତି। ଗଛପତ୍ର କଟାକୁଟି ଚାଲିଛି, ରଡ଼ କଟା ଚାଲିଛି, ଆଉ ସମସ୍ତେ ପ୍ରାୟ ଗାଁର ଲୋକମାନେ ଖୁସି ଅଛନ୍ତି। ଏପଟେ ଦେଖନ୍ତୁ, ଗଛ କଟା ଚାଲିଛି। ଆମର ଦୁଇଟା ବଡ଼ ବଡ଼ ଗଛ ଥିଲା, ଆଉ ସେ ଗଛ ଦୁଇଟାକୁ କାଟି ଦେଇଛନ୍ତି। ଘର କରିବା ପାଇଁ ତ ଅସୁବିଧା ହେଲା, ସେଥିପାଇଁ ଗଛ କାଟିବାକୁ ପଡ଼ିଲା। ଗଛ ଦୁଇଟା କାଟିଦେଲେ, ପୁଣି ଦୁଇଟା ଗଛ ଲଗେଇବେ ବୋଲି ବି ମଧ୍ୟ କହିଛନ୍ତି। ଲଗେଇବେ, ନହେଲେ ଆମେ ଲଗେଇବୁ ଗଛ ଦୁଇଟା। ଦେଖନ୍ତୁ, କେତେ ବଡ଼ ବଡ଼ ଗଛ କାଟି ଦେଇଛନ୍ତି। ଏପଟେ ଦେଖନ୍ତୁ ସାଙ୍ଗମାନେ, ଆମ କୁକୁଡ଼ା ଚିଆଁ ସବୁ କେମିତି ଚୁପଚାପ ଠିଆ ହେଇଛନ୍ତି, କାହିଁକିନା କାଲି ରୋଗରେ ତା ମାଆଟା ମରିଗଲା। ତ ଆଜି ବାହାରେ ବର୍ଷା ହେଉଛି, ସେଥିପାଇଁ ସେ ମନ ଦୁଃଖରେ କେମିତି ଚୁପଚାପ ଠିଆ ହେଇଛନ୍ତି। ବାହାରକୁ ବି ଯାଇପାରୁନାହାନ୍ତି, ମା ନଥିଲେ ଏକୁଟିଆ ହେଇକି ବୁଲୁଛନ୍ତି। ସାଙ୍ଗମାନେ, ଭଜା କରି କରି ମୁଁ ବହୁତ ଆଡ଼େ ବୁଲି ଆସିଲିଣି। ଚାଲନ୍ତୁ ଦେଖିବା ଭଜାଟା କ'ଣ ହେଇଛି। ଭଜାଟା ଭଲ ହେଇଛି ନା ପୋଡ଼ି ଯାଇଛି ନା କ'ଣ ହେଇଛି, ଚାଲନ୍ତୁ ଦେଖିବା। ଭଜା ତ ହେଇଗଲା ସାଙ୍ଗମାନେ, ଦେଖନ୍ତୁ ମୁଁ ଚୁଲିରୁ ତଳକୁ ଓହ୍ଲେଇ ଦେଇଛି। କେତେ ଗରମରେ କେତେ ଝାଳ ଫୁଟି ଯାଉଛି ମୋର। ଓହୋ, ସକାଳୁ ସକାଳୁ ଏତେ ଗରମ, ତାହେଲେ ଦିନରେ କେତେ ଗରମ ନ ହେବ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ଆପଣଙ୍କର ମତାମତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।